You. Now, remix by DJ Tuna.
ରହିଯା।
ସୁନ୍ଦର ବର।
ରହିଯା ରଙ୍ଗବତୀ, ରହିଯା। ଇଏ ତ ମୋ ସେଇ ଡ୍ରିମ୍ ଗାର୍ଲ୍ ଯିଏ ନିତି ଆସେ ମୋ ସପନରେ। ସତରେ ମୋ ଡ୍ରିମ୍ ଗାର୍ଲ୍ ବହୁତ ସୁନ୍ଦର। ମୋର ଆଜି ସୌଭାଗ୍ୟ ଯେ ମୋ ନିଜ ଆଖିରେ ମୁଁ ମୋ ଡ୍ରିମ୍ ଗାର୍ଲକୁ ଦେଖିଲି, ନିଜ ହାତରେ ମୁଁ ଛୁଇଁଲି। ଛୁଇଁଲି ନାଇଁ ତ, ଛୁଇଁଲି ତ, ଛୁଇଁ ତ, ଏ ଛୁଇଁଲି ରଙ୍ଗବତୀ, ଛୁଇଁଲି।
ବାଜିଛି, ବାଜିଛି, ବାଜିଛି।
ତମେ କି?
ହଁ ପଟ୍ଟନାୟକ, ତମେ କଣ ମୋ ବିଷୟରେ ରଙ୍ଗବତୀ କିଛି କହିନା ନା କଣ?
ନାଇଁ, କହିବାକୁ ସମୟ ପାଇଲି କୋଉଠି ଆଉ? ମୁଁ କହିଲେ ତମେ
କେତେ ବଡ କଥାଟା କହିନା ଜାଣିଛନି?
ନାଇଁ, ସେଇଟା ତମେ କହିଦିଅ।
ହଉ, ହେଲା ହେଲା, ମୁଁ କହୁଛି।
ପାତ୍ର ବହୁତ ଶୁଣୁଛି।
ମୁଁ ହଉଛି ପ୍ରେମ କୁମାର। ସେ କଥା କଣ କି, ତମେ ହଉଛ ମୋ ରଙ୍ଗବତୀ। ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି, ବହୁତ ବଡ ଡ୍ରିମ୍ ପ୍ରୋଜେକ୍ଟ ତିଆରି କରିଛି। ତମେ ଯାଇ ସେ ଡ୍ରିମ୍ ଟାଉନ ଡ୍ରିମ୍ ହୋମରେ ରହିବ। ସେଠି ଆଉ କେହି ରହିବେନି, କେବଳ ତମେ ଆଉ ମୁଁ।
ଥାଉ, ମତେ ନେଇକି ଏତେ ସ୍ୱପ୍ନ ଦେଖନି। ତମେ ମତେ ନେଇକି ଏତେ କଥା ଭାବନି। ତମେ ମୋ ବିଷୟରେ କିଛି ଜାଣିନ, କିଛି ବୁଝିନ ତମେ।
ଏ, କିଛି ବୁଝିବା ଦରକାର ନାହିଁ, କିଛି ଜାଣିବା ଦରକାର ନାହିଁ। ମୋ ମନ ହୃଦୟକୁ ରଙ୍ଗୀନ କରିବା ପାଇଁ କେବଳ ତମେ ଦରକାର, ନାଲି ଆମ୍ବ। ଆସ ଆସ ରଙ୍ଗବତୀ, ଆସ।
ତୋ ସ୍ୱାସ୍ଥ୍ୟ କମିବ ଭାଇ। ଇଏ ପ୍ରେମ କୁମାରକୁ ଚାପୁଡ଼ା ମାରିକି କାଠ କରିଦେଲୁ।
ତାଙ୍କୁ କହିଦେବ, ସେ ମୋ କଥା ବୁଝି ସେଠୁ ଚାଲିଯିବେ, ଆଉ ତା ନହେଲେ
କଣ କରିବୁ ବେ? କଣ କରିବୁ? ମୋ ସାମ୍ନାରେ ତାଙ୍କୁ ଥାପଡ଼ ମାରିଲୁ, ସେଇଟା ବହୁତ ବଡ କଥା।
ମା, ଆପଣ ଶୁଣିପାରୁଛନ୍ତି? ଆପଣଙ୍କ ସାମ୍ନାରେ ସେ ମତେ କେମିତି କଥା କହୁଛନ୍ତି?
କାଇଁ, ସେ ତ କିଛି ଭୁଲ କଥା କହୁନାହାନ୍ତି। ତୋ ଭଳି ଗୋଟେ ଝରା ଫୁଲକୁ ସଜ ଫୁଲର ସ୍ୱୀକୃତି ଦେବାକୁ ଆସିଛନ୍ତି।
ଝରା ଫୁଲ କୌଣସି ପରିସ୍ଥିତିରେ ସଜ ଫୁଲ ହେଇପାରିବନି ମା। ସେ ମୋ କଥା ଭୁଲି ସେଠୁ ଚାଲିଯାଆନ୍ତୁ।
ଝରା ଫୁଲ ନା ଗେଣ୍ଡୁ ଫୁଲ? ଆଉ ତୋ ଟଗର ଫୁଲ ହେଲେ ବି ଚଳିବ। ଆସ ଆସ ଆସ।
ତମେ ଠିଆ ହେଲ କାଇଁ? ଧର, ଚାଲ। ମାଲ ଧର, ଉଠାଅ, ଚାଲ।
ଧରି ଉଠେଇବି ଚାଲିବ, ଆଳୁ ବସ୍ତା ନା କଣ?
ସେଇଭଳିଆ କାନ୍ଧରେ ପକେଇବାକୁ ପଡ଼ିବ।
ଆ କୁହ, ଠିକ ସେ କୁହ, ନହେଲେ ଅନେଇଲ।
ରହିଯିବ କି ତମେ?
ଆସ ରଙ୍ଗବତୀ, ଆସ।
ସେଇଟା ହାତରେ ମାରିଛି, ଆଉ ପରେ ପାଦରୁ ଚପଲ ଖୋଲି ମାରିବି।
ଏଇ, ତୋ ସ୍ୱାସ୍ଥ୍ୟ କମ ନୁହେଁ। ଇଏ ତୁ ପ୍ରେମ କୁମାରକୁ ପୁଣି ଜୋତାରେ ମାରିବା କଥା କହିଲୁ।
ଆ, ରହିଯା ରହିଯା, ଅନେଇଲ। ସତକୁ ସତ ମାରିଛି, ବଜେଇ ଦବ, କିଳା ଦେଇଦବ।
ନା, ସେ ମାରିବ ଏଇନା। ମାର, ମାର।
ଏ ଜଣା ପଡୁନି।
ଓ ପ୍ରେମ କୁମାର, ଚାଲ କାହିଁକି? ଏ ଜବରଦସ୍ତ ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଅ।
ଆସ ରଙ୍ଗବତୀ, ଏଥର ଆସ।
ଏ ଭାଇ, ବାକି କଥା କେବେ ପ୍ରେମ କୁମାରକୁ ମାରିକି କାଠ କରିଦଉଛ?
କିଏ ପ୍ରେମ କୁମାର? କାହିଁକି ଏଠିକି ଆସିଛି?
ତାଙ୍କୁ କିଛି କୁହନ୍ତୁ ନା ଆଜ୍ଞା, ମୁଁ କହିଦେଉଛି, ଶୁଣୁନାହାନ୍ତି। ମୁଁ ଆଜ୍ଞା ପ୍ରେମ କୁମାର। ସେ କଥା କଣ ଟିକେ, ଘରେ ମୋ ଡ୍ରିମ୍ ଗାର୍ଲ ରହୁଛି ତ, ମାନେ ମୋ ରଙ୍ଗବତୀ, ଯାହାକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ଆସ ରଙ୍ଗବତୀ, ଆସ ଯିବା।
Stand there. Go back. Go back. I said go back. ଆରେ ଆରେ ଆରେ, ମୁଁ ଯାହା ଦେଖୁଛି ଏଇଟା ହାଫ ମାନସିକ ବିକାରଗ୍ରସ୍ତ ରୋଗୀ। ଛାଡ଼ିବିନି ମୁଁ ତୋତେ, ଛାଡ଼ିବିନି। ଏଇ ମୁହୂର୍ତ୍ତରେ ପୋଲିସ ଦେବେ ୟା ପୋଲିସ।
ପୋଲିସ କାଇଁ ମୋ କହୁଛନ୍ତି?
ଶୁଣ, ଶୁଣ, ସେ ଯଦି ପିଲା ସାଙ୍ଗରେ ଗୋଟେ ହାତ ଥାପଡ଼ କରିଦେ, ଅନ୍ୟ କୋଉଠି କିଛି କରିନି, ମୁଁ ତ ଅଛି ସାକ୍ଷୀ।
ଏକା ନୁହଁ, ମୋ ଭାଇ।
ଭଉଣୀ ମଧ୍ୟ ଏଇ ମୁହୂର୍ତ୍ତରେ ପୋଲିସ ସହିତ। ୟାସ୍, stop it.
ଖୁସି କଥା।
ଏଇ, ମୋବାଇଲ ଦିଅ କହୁଛି।
ମୁଁ ତମକୁ ଥରେ କହିଛି, ତମ ବୟୋଜ୍ୟେଷ୍ଠ ଶାଳକ ମୁଁ ଜନ୍ଦା ପଟ୍ଟନାୟକ। ଜନ୍ଦା କାମୁଡ଼ା କେବେ ଖାଇଛ? ଏମିତି ସାଇଜରେ କାମୁଡ଼ି ଦେବି, ପୁରା ଗେଣ୍ଡୁ ହେଇଯିବ।
Stop it, I say stop it. ଭଲ ଭଲ ମୋବାଇଲ ଦିଅନ୍ତି କହୁଛି, ତା ନହେଲେ
ଚୁପଚାପ ସେଇଠି ଠିଆ ହବ, ନହେଲେ ପୋଲିସ ତମ ଡେଡ୍ ବଡିକୁ ସିଧା ପୋଷ୍ଟମର୍ଟମ ପାଇଁ ନବ।
କଳାବତୀ।
ମୋ ନାଁଟା କଳାବତୀ, କାଳୀ, ମୁଁ ମହାକାଳୀ। ଆଉ ମୋ ସହିତ ତମେ ଚ୍ୟାଲେଞ୍ଜ କଲେ ତମକୁ ବି ପାଦରେ ଦେବି ଦଳି। ମୁଁ କହୁଛି, ପ୍ରେମ କୁମାର କହିକି ନେଇ ଏବେ ଏଠୁ ଯିବେ।
ଅସମ୍ଭବ। ମୁଁ ଥିବା ପର୍ଯ୍ୟନ୍ତ ଏଇଟା କେବେ ବି ସମ୍ଭବପର ହେଇପାରିବନି।
ତାହେଲେ ତମେ ମରିବ।
ଆପଣ ଏ କଣ କହୁଛନ୍ତି? ମୋ ବାବାଙ୍କର ଯଦି କିଛି କ୍ଷତି ହେଇଯାଏ, ସବୁଠୁ ବଡ କ୍ଷତି ହବ ଆପଣଙ୍କର।
ଆରେ, ମୋର କଣ କ୍ଷତି ହବ? ସେଦିନ ତୋରି ଆଖି ସାମ୍ନାରେ ମୁଁ ପୁରା ନିଜକୁ ନିଜ ବିଧବା ହେଇଗଲି। ଭାଇ, ତମେ ଏମିତି ଚାହିଁଛ କଣ? ପ୍ରେମ କୁମାର କହିକି କେମିତି ନେଇକି ଯିବେ ସେ ବ୍ୟବସ୍ଥାଟା କର।
କେମିତି କଣ ନେଇକି ଯିବ? ବାହା ହେଇକି ବୋହୂ କରିକି କନ୍ୟା ବେଶେ ସଜେଇକି ନେଇକି ଯିବ। ଆଉ ଠିଆ ହବ କାହିଁକି ତମେ? ମୁଁ ନିଜ ବର ପିତା। ନା ନା, ମୁଁ ବ୍ରାହ୍ମଣ ହେଇନି।
ଏ, stop it, I say stop it, stop it. ଚୁପ୍ ହେଇଯା। ମୋ କଇଁ ଆଉ କାହା ପାଇଁ କନ୍ୟା ବେଶରେ ସଜେଇ ହବନି। ସେ କେବଳ ମୋ ଜିତ୍ ପାଇଁ କନ୍ୟା ବେଶରେ ସଜେଇ ହବ। ମୋ ଜିତ୍ ତାକୁ ବାହା ହବ।
ମୋ ଜିତ୍ ସହିତ ଏ ଝରା ଫୁଲକୁ ଯୋଡ଼ିବାକୁ ଚେଷ୍ଟା କଲେ ଏବେ ତମେ ମରିବ।
ହଁ। ମାର, ମାର ମତେ, ହେଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମମାନଙ୍କ ସ୍ୱପ୍ନକୁ ମୁଁ ସାକାର ହବାକୁ ଦେବିନି।
ତାହେଲେ ମରିବାକୁ ତମେ ପ୍ରସ୍ତୁତ ହେଇଯାଅ। ଏକ, ଦୁଇ।
ନାରୀ ମା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଏ ମାଇ, ତୁ ରାଜି ହେଇଗଲୁ କାହିଁକି?
ଆଉ ତା ନହେଲେ ମା ଆପଣଙ୍କୁ
ମାରିଦବ ତ ମାରିଦବ। ସେ ଏବେ ମତେ ମାରିଦବ। ସେ ମତେ ମାରିଦେଲେ ଯଦି ପ୍ରେମ କୁମାରକୁ ଖାଲି ଖାଲି ଫେରେଇ ଦବ, ମୁଁ ଶାନ୍ତିରେ ମରିପାରିବି ରେ ମା।
ନାଇଁ ବାବୁ, ନାଇଁ। ମୋ ଭଳି ଗୋଟେ ଚାଟ ଚାକରାଣୀ ପାଇଁ ଆପଣ କାହିଁକି?
ଏ ମାଇ, ଆରେ କଣ କହିଲୁ? କଣ କହିଲୁ ତୁ? ତୁ ହଉଛୁ ଗୋଟେ ନାରୀ ମା ନା, ସାରା ଦୁନିଆ କହିପାରେ ତୁ ହଉଛୁ ମୋ ଘରର ଚାକରାଣୀ, ହେଲେ ମୁଁ କେବେ କହିନି କି କେବେ କହିବି। ଯୋଉଦିନ ମୁଁ ତୋତେ ଟ୍ରେନ ଲାଇନ ଉଦ୍ଧାର କରି ଆଣିଲି, ସେଇଦିନଠୁ ମୁଁ ମନକୁ ମନ ଭାବି ନେଇଛି, ମୁଁ ହଉଛି ତୋ ବାପା, ତୁ ମୋ ଝିଅ। ଆରେ ମା, ଆଉ ଯୋଉଦିନ ଜିତ ସୁନା ଦେହ ସହିତ ଖେଳ ଖେଳିଲା, ସେଇଦିନଠୁ ମୁଁ ଦୃଢ଼ ନିଶ୍ଚିତ ହେଇଗଲି ଯେ ତୁ ନିଶ୍ଚୟ ମୋ ଘରର ବଡ଼ ବୋହୂ।
ନାଇଁ ବାବୁ, ଏତେ ବଡ଼ ସୌଭାଗ୍ୟ ତ ମୋର ନାହିଁ। ଏ ଜନ୍ମରେ ସିନା ମୁଁ ଆପଣଙ୍କ ବଡ଼ ବୋହୂ ହେଇପାରିବିନି, ବରଂ ଆପଣ ମୋ ବାପା ହିଁ ମତେ କନ୍ୟାଦାନ କରନ୍ତୁ। କହି ରହି ଗୋଟିଏ ଅନ୍ତର ରଖନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ଆଉ ଡେରି କରୁଛ କାହିଁକି? ଏ ବାବା, ତୁମେ ଗଲ। ଆରେ କନ୍ୟା ମାନେ ଏଇଟାକୁ ଆମେ ବେଦୀ କରିଦବା। ଏଇଠି ବସିଯାଅ। ମୁଁ ନିଜେ ପୁରେଇ କରିଯାଉଛି, ପୁରେଇ କରିଯାଉଛି।
କିଛି ଦରକାର ହବନି।
କନ୍ୟା ପିତା ତ ଅଛନ୍ତି ଆଉ। ଏଇଠି, ବିନୟ ଭାଇ, ତମେ କନ୍ୟା ପିତା ହେଇଯାଅ। ଆସ ଆସ, ଶୀଘ୍ର ଶୀଘ୍ର ଆସ। ସୁଭଦ୍ର, ଶୀଘ୍ର। ଏ ଲଗ୍ନ ବେଳ ପୁରା ପଡ଼ି ଯାଉଛି। ଆସ ହୋ କନ୍ୟା ପିତା। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ତଥା ରାମସ୍ୟ ସୀତା ଦେବୀ, ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ତଥା ନଳସ୍ୟ ଦମୟନ୍ତୀ, ତଥା ଓମ୍ ଗୁଆଟାକୁ କନ୍ୟା ହାତରେ ଧର। ତମ ଗୁଆଟା ଗୁଆଟା ସେଇଠି ହାତରେ ଦିଅ। ମାଥର କର ଏଗୁଡ଼ା। ପଡ଼ିବ ପଡ଼ିବ ଜୟ। ଫୁଲ ଛିଣ୍ଡେଇକିରି, ଫୁଲ ଛିଣ୍ଡେଇକିରି ମାରିଛି।